ମୁଁ ଆପଣଙ୍କୁ ସେୟାର କଲି ଜଷ୍ଟ ଆମ ଜଣେ ଭିଉଅରଙ୍କର ଷ୍ଟୋରି। ତ ଏଇଟା ପ୍ରି ଡାଇବେଟିକ୍ ମାନେ କ'ଣ ସାର୍?
କି it is just a warning sign କି ଆପଣ ଡାଇବେଟିକ୍ ହେବାକୁ ଯାଉଛନ୍ତି।
ତ ଆପଣଙ୍କୁ କେତେଟା ଏମିତି ପ୍ରି ଡାଇବେଟିକ୍ ପେସେଣ୍ଟ ଆସୁଛନ୍ତି?
ଡାଇବେଟିକ୍ ଆପଣ ଡାଉଟ୍ କରିବେ ଯେତେବେଳେ କି କାହାର ଫ୍ୟାମିଲି ହିଷ୍ଟ୍ରି ଅଛି। ଲାଇଫ୍ ଟାଇମ୍ ଯାଏ ସେମାନେ ନନ୍ ଡାଇବେଟିକ୍ ରହିପାରିବେ ଯଦି ରେଷ୍ଟ୍ରିକ୍ସନ୍ ଗୁଡ଼ା ଫଲୋ କରିବେ। ଆଉ ସେ ରେଷ୍ଟ୍ରିକ୍ସନ୍ ଗୁଡ଼ା ଅତି ହାର୍ଡ ଆଣ୍ଡ ଫାଷ୍ଟ ନୁହଁ। ଯେତେ କମ୍ ଅବସ୍ଥାରୁ କିମ୍ବା ଯେତେ ଅର୍ଲି ଷ୍ଟେଜରୁ ଧରା ପଡ଼ିବ, ସେତେ ସହଜ ଆଉ ସେତେ ଇଜି କଣ୍ଟ୍ରୋଲଟା କରିବା।
କରୁନୁ ତ do you think we should monitor, ମାନେ କିଛି ସିମ୍ପଟମ୍ ନଥାଇକି ବି ମନିଟର କରିବା ଦରକାର ବୋଲି?
ଯେଉଁ ଜିନିଷଟା ଆମକୁ ଖର୍ଚ୍ଚ ହବ ଧରନ୍ତୁ 50,000 ଟଙ୍କା, ସେଇଟା ଆମେ କାହିଁକି ଗୋଟେ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ 3-4 ହଜାରରେ ନ କରିକି ପ୍ରିଭେଣ୍ଟ କରିଦେବା? ଇନ୍ my practice ମୁଁ କାହାର କେବେ ଭାତ ବନ୍ଦ କରିନି। ମୁଁ କି ଭାତ ଖାଅ। ତ ଯେତେବେଳେ ସେ ଭାତଟାକୁ କମ୍ପ୍ରମାଇଜ କରୁନି, ତାହେଲେ କମ୍ପ୍ରମାଇଜ କରିବ ଚିନିରେ ଆଉ ଆଳୁରେ।
ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ଆଇଭିର ହେଲ୍ଥର ଆଉ ଗୋଟେ ଭଲ ଏପିସୋଡ, ଭେରି ଇନଫର୍ମେଟିଭ ଏପିସୋଡ ନେଇକି ମୁଁ ଆଉ ଥରେ ଆସିଗଲି। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି ଘରର ଟପିକ୍। ତା ପୂର୍ବରୁ ଗୋଟେ ଆମର ଯେଉଁ ଭିଉଅର୍ସ ମାନଙ୍କ ଭିତରୁ ଜଣଙ୍କର ଗୋଟେ ଷ୍ଟୋରି ମୁଁ ସେୟାର କରୁଛି। ଭାଇ ଆମର ଚାକିରି ପାଇଲେ। ଚାକିରି ପାଇଲେ ତ କମ୍ପାନୀ କହିଲା, ତମେ ମେଡ଼ିକାଲ ଟେଷ୍ଟ କର। ମେଡ଼ିକାଲ ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ହେଲା। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଡାଇବେଟିସ୍ ଟେଷ୍ଟ। ପ୍ରଥମେ ଖାଲି ପେଟରେ କରିବାର ଅଛି, ଘଣ୍ଟାଟେ ପରେ ଖାଇକି କରିବାର ଅଛି। ତ ସେଇଟା କଲା ପରେ ତାଙ୍କୁ ଡକ୍ଟର କହିଲେ, ଆପଣ ପ୍ରି ଡାଇବେଟିକ୍ ଅଛନ୍ତି। ଭାଇ ଆମର ବହୁତ ଟେନସନ୍। ଭଲ ଚାକିରି ଖଣ୍ଡେ ପାଇଲେ, କିନ୍ତୁ ଡାଇବେଟିସ୍ ନା ଶୁଣିକି ତାଙ୍କୁ ପୁରା ଅବସ୍ଥା ଖରାପ। ବଟ୍ ଯେହେତୁ ସେ ଆମ ଚ୍ୟାନେଲ ରେଗୁଲାରଲି ଫଲୋ କରନ୍ତି, ତ ସେ ଆମ ଡକ୍ଟରଙ୍କ ସାଙ୍ଗେ ଦେଖା କଲେ। ଡକ୍ଟର ତାଙ୍କୁ କୌଣସି ମେଡିସିନ ନାହିଁ, କିଛି ନାହିଁ, ଜଷ୍ଟ କହିଲେ, ତମେ ତମ ଲାଇଫଷ୍ଟାଇଲ ଠିକ୍ କର, it's a pre diabetic. Pre ଡାଇବେଟିସ୍ରେ ସେ ତାଙ୍କର ଲାଇଫଷ୍ଟାଇଲ, ଖାଇବା ଟିକେ ଚେଞ୍ଜ କଲାଠୁ ସେ ପୁଣି ନର୍ମାଲକୁ ହେଇଗଲେ। ତ ସେ ବହୁତ ରିକ୍ୱେଷ୍ଟ କଲେ ଯେ ଆପଣଙ୍କର ଯେବେ ବି ଗୋଟେ ଡାଇବେଟିସ୍ ରିଲେଟେଡ୍ ଡିସ୍କସନ୍ ହବ, ମୋ ଷ୍ଟୋରିଟା ନିହାତି କହିବେ, ସୋ that ମୋଠୁ ଆଉ କିଛି ଲୋକ ବି ବୁଝିପାରିବେ। ତ ଆଜି ଏଇ ଶୋରେ ମୁଁ ନିଜର ବହୁତ ସ୍ପେଶାଲ ଜଣେ ମଣିଷକୁ ନେଇକି ଆସିଛି, ଯାହା ସାଙ୍ଗରେ ନା ତାଙ୍କ ସାଙ୍ଗରେ ଆମେ ଡିପ୍ ଡିସ୍କସନ୍ କରିପାରିବା ବହୁତ କ୍ୟାଜୁଆଲି, ମାନେ ଲାଗିବନି ଯେ ସେ ଜଣେ ଏତେ ପୁରୁଣା, ଏତେ ଇଏ ଡକ୍ଟର ବୋଲି, ସିନିୟର ଡକ୍ଟର, ଯିଏକି ଆଜି 10 ବର୍ଷ ହେଲା ନିଜର ଲାଇଫ ଡେଡିକେଟେଡ୍ କରିଛନ୍ତି ଡାଇବେଟିସ୍ ପାଇଁ। ସୋ ଆଜି welcome କରିବା ଡକ୍ଟର ମହେଶ ରଥଙ୍କୁ, ଡାଇବେଟୋଲୋଜିଷ୍ଟ, ଭୁବନେଶ୍ୱର। ତ ଆମେ ଡିସ୍କସନ୍ କରିବା, ଷ୍ଟାର୍ଟ କରିବା ସାର୍ଙ୍କ ସାଙ୍ଗରେ। Sir, welcome to IVR Health ଆଜି।
Thank you, Vicky.
Thank you sir. ତ ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଆଜି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ଆମେ ବହୁତ ଟାଇମ୍ ବହୁତ ଡିସ୍କସନ୍ କରୁ, ବଟ୍ ଆଜି ମୁଁ ତ ଏତେ କିଛି ଶିଖିଛି ଲାଇଫ୍ରେ, ମୋର ଏତେ ଚେଞ୍ଜ ଆସିଛି, ମୋ ନିଜ ପ୍ୟାରେଣ୍ଟସ୍ ଆପଣଙ୍କ ପାଖରେ ଠିକ୍ ହେଇଛନ୍ତି। ତ ଆଜି ଯେହେତୁ ଶୋର ଡାଇବେଟିସ୍ ରିଲେଟେଡ୍ ଡିସ୍କସନ୍ ଥିଲା, ଆଉ ଯୋଉଟା ମୁଁ ଆପଣଙ୍କୁ ସେୟାର କଲି ଜଷ୍ଟ ଆମ ଜଣେ ଭିଉଅରଙ୍କର ଷ୍ଟୋରି, ତ ଏଇଟା ପ୍ରି ଡାଇବେଟିକ୍ ମାନେ କ'ଣ ସାର୍?
ପ୍ରି ଡାଇବେଟିସ୍ ମାନେ ଡାଇବେଟିସ୍ ହବା ଜଷ୍ଟ ପୂର୍ବ ଅବସ୍ଥାଟା, ଯୋଉଟାକି ଆମେ ମାନେ ତାର ଡେଫିନେସନ କିମ୍ବା ତାର ସେଇ ୱାର୍ଡରୁ ହିଁ ଗୋଟେ ଡାଇବେଟିସ୍ ଆଉ ପ୍ରି ଡାଇବେଟିସ୍ ଅଛି। ତା ମାନେ ହେଲା ଯଦି ଆମେ ଫାଷ୍ଟିଂ ଦେଖିବା, ତାହେଲେ ଆମର 101ରୁ 125 ଭିତରେ ଫାଷ୍ଟିଂ ଥିବ, ଯୋଉଟା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ କୁହାହୁଏ। ଖାଦ୍ୟ ପରଟା ଆମର 141ରୁ 199 ଯାଏଁ ଥିବ, ଯୋଉଟା ଇମ୍ପେୟାର୍ଡ ପୋଷ୍ଟ ଗ୍ଲୁକୋଜ ବୋଲି କୁହାହୁଏ। ଆଉ HbA1c ଯୋଉଟା ଆମେ 3 ମାସ ଆଭରେଜ କରୁ, ସେଇଟା 5.7ରୁ 6.4 ଭିତରେ ଥିବ। ୟା ପରକୁ ଯେତେବେଳେ ଏକ୍ସିଡ୍ କରୁଛୁ, ମାନେ 6.5 ହେଲା କିମ୍ବା କାହାର ଫାଷ୍ଟିଂ 126 ଉପରକୁ ଗଲା କିମ୍ବା କାହାର ଖାଇବା ପରଟା କି ରାଣ୍ଡମଟା 200 ଉପରକୁ ଗଲା, ତାହେଲେ ତାକୁ ଆମେ ଡାଇବେଟିସ୍ କହୁ। ତ ତାର ଜଷ୍ଟ ପୂର୍ବ ଅବସ୍ଥାଟା ଯେଉଁ ଗୋଟେ ଛୋଟ ରେଞ୍ଜଟା ଅଛି, ସେ ରେଞ୍ଜଟାକୁ ଆମେ ପ୍ରି ଡାଇବେଟିସ୍ କହୁ। ତ ଯେଉଁ ରେଞ୍ଜଟା ମୁଁ କହିଲି, ତାର ପୂର୍ବ, ତାର ତଳ ରେଞ୍ଜ ଗୁଡ଼ା ହେଲା ନନ୍ ଡାଇବେଟିକ୍, ସେ ରେଞ୍ଜଟା ହେଲା ପ୍ରି ଡାଇବେଟିକ୍, ତା ଉପରଟା ହେଲା ଡାଇବେଟିକ୍। ତ ଆପଣଙ୍କର ବନ୍ଧୁ ଯାହାଙ୍କର ବ୍ଲଡ୍ ଟେଷ୍ଟ ରିପୋର୍ଟରେ ଆସିଥିଲା ପ୍ରି ଡାଇବେଟିସ୍, ମାନେ ଜେନେରାଲି ଆମର ରାଣ୍ଡମ୍ ସୁଗରଟା ନିଆହବ ଆଉ HbA1c ଗୋଟେ ହେଲ୍ଥ ଚେକଅପ୍ରେ କରାହୁଏ, ସେ ରେଞ୍ଜ ଭିତରେ ଆସିଥିବେ। ଆମେ ଏଟାକୁ ଏମିତି ନେଇପାରିବା କି it is just a warning sign କି ଆପଣ ଡାଇବେଟିକ୍ ହେବାକୁ ଯାଉଛନ୍ତି, ଟିକେ ଲାଇଫଷ୍ଟାଇଲ୍ ମଡ଼ିଫାଏ କରନ୍ତୁ, ଖାଇବା ମଡ଼ିଫାଏ କରନ୍ତୁ।
ସୋ that diabetic ହେବେନି ଆଉ ଆପଣ ନନ୍ ଡାଇବେଟିକ୍ ଆଡ଼କୁ ଆସିବାଟା ବେଶୀ ସହଜ ହେବ।
ଓକେ, ତ ସାର୍, ଆମେ ଏଇ ଚ୍ୟାନେଲରେ ଗୋଟେ ପ୍ଲେଜ୍ ନେଇଥିଲୁ ଯେ ସଦାବେଳେ ଡିଜିଜ୍ ବା ଯେକୌଣସି ରୋଗକୁ ଆମେ ଡରେଇବାନି। ଆମେ ଲୋକ, ବହୁତ ଲୋକ, ମାନେ ଭୁବନେଶ୍ୱରରେ ତ ତଥାପି ହେଲ୍ଥ ଫେସିଲିଟିଜ୍ ଭଲ ଅଛି, ଆମେ ପୁରା ଓଡ଼ିଶାକୁ ଟାର୍ଗେଟ୍ କରୁଛେ। ତ ଆମେ ସେଇଠି ଦେଖୁଛେ ଯେ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। ଆଉ ତାଠୁ ବଡ଼ ଜିନିଷ ହେଉଛି ଲୋକ ଡରିକି କେବେ ସାମ୍ନାକୁ ଆସୁନାହାନ୍ତି, ଲୋକାଲି ଛୋଟ ମୋଟ ଟ୍ରିଟମେଣ୍ଟ କରିକି ପଳାଉଛନ୍ତି। ତା ପୂର୍ବ କଥା, ଆଜି ଯେଉଁ ଏଇ ପ୍ରି ଡାଇବେଟିସ୍ କଥାଟା, ଆପଣ ଡେଲି ଲାଇଫରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆରାଉଣ୍ଡ ଯେତେ ବି ପେସେଣ୍ଟ ଦେଖୁଛନ୍ତି, ତ ଆପଣଙ୍କୁ କେତେଟା ଏମିତି ପ୍ରି ଡାଇବେଟିକ୍ ପେସେଣ୍ଟ ଆସୁଛନ୍ତି? ମାନେ ଡାଇବେଟିସ୍ ତ ବହୁତ ଆସୁଛନ୍ତି, ଆଜି ଆମେ ଡାଇବେଟିସ୍କୁ କଥା ହେବାନି, ଆମେ ପୂର୍ବ କଥାଟା ହେବା।
ନା, ଯେତେବେଳେ ଆମେ ଆୱାରନେସ୍କୁ ଟାର୍ଗେଟ୍ କରୁଛେ, ସେତେବେଳେ ଆମେ ପ୍ରି ଡାଇବେଟିସ୍ଟା ଜାଣିବା ଦରକାର, ଲୋକଙ୍କୁ ଜଣେଇବା ଦରକାର, because ଲୋକଙ୍କ ଭିତରେ ଡାଇବେଟିସ୍ର ଗୋଟେ ଆୱାରନେସ୍ ଅଛି, କିନ୍ତୁ ପ୍ରି ଡାଇବେଟିସ୍ ଷ୍ଟେଟ୍ରୁ ସେମାନେ କ'ଣ କଲେ ପଛ ଆଡ଼କୁ ଆସିପାରିବେ, ସେଇ ଜିନିଷଟା ଜାଣନ୍ତିନି। ଲୋକ କୁହନ୍ତି, ହଁ, ମୋର ଟିକେ ବର୍ଡର ଲାଇନ୍ ଡାଇବେଟିସ୍ ଥିଲା, କିନ୍ତୁ କିଛି ରେଷ୍ଟ୍ରିକ୍ସନ୍ ନ ନେଇକି ସେ ନେକ୍ସଟ ଟାଇମ୍ ଯେତେବେଳେ ମେ ବି 3 ମାସ କି 6 ମାସ ପରେ ଆସୁଛନ୍ତି, ସେତେବେଳେ ଅତି ବେଶୀ ଡାଇବେଟିସ୍ ତାଙ୍କର ବଢ଼ିଯାଉଛି କିମ୍ବା ଗୋଟେ ଫୁଲ୍ ଗ୍ରୋନ୍ ଡାଇବେଟିସ୍ ଯୋଉଟାକୁ କହୁଛନ୍ତି, ସେଇ ଜିନିଷଟା ହେଇଯାଉଛି। ତ ଯୋଉ ରେଞ୍ଜଟା କହିଲି, ଜିନିଷ ହେଲା କି ଯେତେବେଳେ ପ୍ରି ଡାଇବେଟିକ୍ କୋଉମାନେ ହୁଅନ୍ତି, ପ୍ରି ଡାଇବେଟିକ୍ ଆପଣ ଡାଉଟ୍ କରିବେ ଯେତେବେଳେ କି କାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ପଜିଟିଭ ଫ୍ୟାମିଲି ହିଷ୍ଟ୍ରି ଯେତେବେଳେ ଅଛି, ସେମାନଙ୍କର ଡାଇବେଟିସ୍ ହବାର ଚାନ୍ସେସ୍ ଅଧିକ ଅଛି। ତା ପୂର୍ବ ଅବସ୍ଥାରେ ସେମାନେ ଯେତେବେଳେ ଏଇ ରେଞ୍ଜ ଭିତରେ ଥାନ୍ତି, ସେତେବେଳେ କିଛିଟା ଲାଇଫଷ୍ଟାଇଲ ମଡିଫିକେସନ, କିଛିଟା ଡାଏଟ୍ ମଡିଫିକେସନ କଲା ମାନେ ସେମାନେ ଏଇ ଡାଇବେଟିସ୍ ଭିତରକୁ ପଶିବା ପୂର୍ବରୁ ବଞ୍ଚି ଯାଇପାରିବେ ଆଉ ପୁରା ଲାଇଫ ଟାଇମ୍ ଯାଏ ସେମାନେ ନନ୍ ଡାଇବେଟିକ୍ ରହିପାରିବେ, ଯଦି ଏ ରେଷ୍ଟ୍ରିକ୍ସନ ଗୁଡ଼ା ଫଲୋ କରିବେ। ଆଉ ସେ ରେଷ୍ଟ୍ରିକ୍ସନ ଗୁଡ଼ା ଅତି ହାର୍ଡ ଆଣ୍ଡ ଫାଷ୍ଟ ନୁହଁ। ଯେତେ କମ୍ ଅବସ୍ଥାରୁ କିମ୍ବା ଯେତେ ଅର୍ଲି ଷ୍ଟେଜରୁ ଧରା ପଡ଼ିବ, ସେତେ ସହଜ ଆଉ ସେତେ ଇଜି କଣ୍ଟ୍ରୋଲଟା କରିବା। ଜଣେ ଫୁଲ୍ ଗ୍ରୋନ୍ ଡାଇବେଟିକ୍, ଯାହାର କି HbA1c ବହୁତ ହାଇ, ଫାଷ୍ଟିଂ PP ବହୁତ ହାଇ, ସେମାନଙ୍କୁ ଆମେ ଯେତେ ବି ଡାଏଟ୍ ଆଉ ଏକ୍ସରସାଇଜ କହିବା, ସେମାନେ ଚାହିଁଲେ ବି ତାକୁ ଡାଏଟ୍ ଆଉ ଏକ୍ସରସାଇଜରେ ମେକଅପ୍ କରିପାରିବେନି, because ଆମର ଇନ୍ସୁଲିନ୍ ରିଜର୍ଭଟା ସରିଯାଇଥିବ। ବଡିରେ ଯେତେବେଳେ ଇନ୍ସୁଲିନ୍ ରିଜର୍ଭଟା ସରିଯାଉଛି କିମ୍ବା ଇନ୍ସୁଲିନ୍ ପ୍ରଡକ୍ସନଟା କମିଯାଉଛି, ସେନ୍ସିଟିଭିଟି ଇନ୍ସୁଲିନ୍ର କମିଯାଉଛି, ଆମେ ଯେତେ ବି ଡାଏଟ୍ ଆଉ ଏକ୍ସରସାଇଜ କରିବା, ଆମେ ତାକୁ ନର୍ମାଲ ଲେଭେଲକୁ ଆଣିପାରିବାନି। But in a pre diabetic state, pre diabetic ଷ୍ଟେଟ୍ରେ ଆମର ସବୁକିଛି ନର୍ମାଲ ଥାଏ। ଆମେ ଟିକେ ମଡିଫାଇ କଲା ମାନେ ଆମେ ସେଇ ଇନ୍ସୁଲିନ୍ ଯୋଉଟା ଆମର ସିକ୍ରେସନ୍ ହେଉଛି କିମ୍ବା ତାର ଯୋଉ ସେନ୍ସିଟିଭିଟି ରହୁଛି, ସେଇଟାକୁ ଆମେ ମଡୁଲେଟ୍ କରିପାରିବା ଆଉ ନର୍ମାଲ ହେଇପାରିବା।
ଓକେ, ମାନେ ଆଉ ସାର୍, ଏଇ ଯେଉଁ ଏଜ୍ ଗ୍ରୁପଟା, ଯେଉଁ ପ୍ରି ଡାଇବେଟିକ୍ ଏଜ୍ ଗ୍ରୁପ୍, ମାନେ ମୁଁ ମୋ ଏଜ୍ କହୁଛି ଆଜି, ଧରନ୍ତୁ ମୁଁ 30-35 ଭିତରେ ଅଛି, ତ ଏଣ୍ଟାୟାର ମୋ ଫ୍ରେଣ୍ଡ ସର୍କଲ୍ ଆମ ଆଇଦର ସେମାନେ କୌଣସି ଜବ୍ରେ ଠିକ୍ ଜାଗାରେ ଅଛନ୍ତି ବା ବିଜନେସ୍ରେ ଗୋଟେ ଜାଗାରେ ଅଛନ୍ତି, IT କମ୍ପାନିଜରେ ଭରିକି ଅଛନ୍ତି। ଆଉ ସମ୍ ହାଉ ଆମ ଲାଇଫଷ୍ଟାଇଲ୍ ଭିତରେ ଗୋଟେ ଷ୍ଟେବିଲିଟି ଆସିଗଲାଣି। ଷ୍ଟେବିଲିଟି, ମୋ ବିଲିଭରେ ଲାଇଫଷ୍ଟାଇଲ୍ର ଷ୍ଟେବିଲିଟି ସେତେବେଳେ ଆସେ ଯେତେବେଳେ ଆପଣ ହେଲ୍ଥ ଭଲ ରୁହେ। ତ do you think ଏଇ ସମୟରେ ଆମମାନେ ଟିକେ ପ୍ରି ଡାଇବେଟିକ୍ର ସେ ଆମ ଭ୍ୟୁଅର ଯେହେତୁ ଟେଷ୍ଟ କରେଇଲେ ଜାଣିଲେ, କିନ୍ତୁ ଆମମାନେ ଟେଷ୍ଟ କରୁନୁ। ଆମେ କେତେବେଳେ ସେମିତି ଗୋଟେ ସିଚୁଏସନ୍ ଆସିଲା ବା ଇନ୍ସୁରାନ୍ସ କମ୍ପାନୀ କହିଲା ବର୍ଷକୁ ଥରେ ଟେଷ୍ଟ କରେଇ ଦିଅ, ଆମେ କରିଦେଉଛୁ, ଅଦରୱାଇଜ ଆମେ ଟେଷ୍ଟ କରୁନୁ। ତ do you think we should monitor, ମାନେ କିଛି ସିମ୍ପଟମ୍ ନଥାଇକି ବି ମନିଟର କରିବା ଦରକାର ବୋଲି?
ଡେଫିନେଟଲି। ହେଲ୍ଥଟାକୁ ପ୍ରପର ରଖିବା ପାଇଁ ସବୁବେଳେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଆସିବ, ସେତେବେଳେ ଆମେ ସଲ୍ୟୁସନ୍ ଖୋଜିବାକୁ ଯିବାନି। Always prevention is better than cure. Prevention କେମିତି ହେବ? ଯଦି ଆମେ ଆଟଲିଷ୍ଟ ୱାନ୍ସ ଅ ଇୟର ଗୋଟେ କମ୍ପ୍ଲିଟ୍ ବଡି ଚେକଅପ୍ କରିବା। ବେଶୀ ଟଙ୍କା କିଛି ଖର୍ଚ୍ଚ ହୁଏନି। ଯଦି ଗୋଟେ କମ୍ପ୍ଲିଟ୍ ହେଲ୍ଥ ଚେକଅପ୍ ପ୍ୟାକେଜ୍ ଯେଉଁଗୁଡ଼ା ହସ୍ପିଟାଲ ଗୁଡ଼ାରେ ଆଭେଲେବଲ୍ ଅଛି, ସବୁଯାକ ବ୍ଲଡ୍ ଟେଷ୍ଟ ଥାଏ, କାର୍ଡ଼ିଆକ୍ ଚେକଅପ୍ ଥାଏ, ଅଲ୍ଟ୍ରାସାଉଣ୍ଡ ଥାଏ, ଚେଷ୍ଟ ଏକ୍ସରେ ଥାଏ, ଏଗୁଡ଼ା ସବୁଯାକ ମିଶେଇ ଦେଲେ ବେଶୀ ପଡ଼େନି। ତ ଆପଣ ଘରେ ଧରନ୍ତୁ ଚାରିଜଣ ଫ୍ୟାମିଲି ମେମ୍ବର ଅଛନ୍ତି, 3 ମାସରେ ଜଣଙ୍କର, ପ୍ରଥମ 3 ମାସରେ ଜଣଙ୍କର ବ୍ଲଡ୍ ଟେଷ୍ଟ ହେଲା, କମ୍ପ୍ଲିଟ୍ ବଡି ଚେକଅପ୍, ତା 3 ମାସ ପରେ ଆଉ ଜଣଙ୍କର ହେଲା, ତା 3 ମାସ ପରେ ଆଉ ଜଣଙ୍କର ହେଲା, ତା 3 ମାସ ପରେ ଆଉ ଜଣଙ୍କର ହେଲା।
ବର୍ଷେ ଭିତରେ ଚାରି ଜଣଙ୍କର ହେଲ୍ଥ ଚେକଅପ୍ ହେଇଗଲା। ତ ଆପଣ ଜାଣନ୍ତୁ, 3 ମାସକୁ ଥରଟେ ମୋର ଘରର କାହାର ଗୋଟେ କମ୍ପ୍ଲିଟ୍ ବଡି ଚେକଅପ୍ଟା ମୁଁ କରିବି। ତାହେଲେ କ'ଣ ନା, ଯେମିତି ଆପଣ କହିଲେ କି ଆପଣ ସାଙ୍ଗଙ୍କର ପ୍ରି ଡାଇବେଟିସ୍ଟା ଧରା ପଡ଼ିଲା, ସେମିତି କାହାର ଆଉ କ'ଣ ପ୍ରୋବ୍ଲେମ୍ ଥିବ, କାହାର କାର୍ଡ଼ିଆକ୍ ପ୍ରୋବ୍ଲେମଟା ଡେଭଲପ୍ କରୁଥିବ, କାହାର ଲିପିଡ୍ ପ୍ରୋଫାଇଲ୍ ହାଇ ଥିବ, କାହାର କିଡନୀ ପ୍ରୋବ୍ଲେମ୍ ଡେଭଲପ୍ କରୁଥିବ, ଏଇ ସବୁ ଗୁଡ଼ା ଧରା ପଡ଼ିବ। ଯେତେବେଳେ ବେସ୍ ଲାଇନ୍ ଲେଭେଲରେ ଧରା ପଡ଼ିବ, ସେତେବେଳେ ତାକୁ ମ୍ୟାନେଜ୍ କରିବାଟା ବହୁତ ସହଜ, ରାଦର ଦାନ୍ କି ଜଣଙ୍କର ଅତି ହାଇ ବିପି, ଅନକଣ୍ଟ୍ରୋଲ ବିପି ହେଇଯାଇଥିବ କିମ୍ବା କାହାର କେତେବେଳେ ଷ୍ଟ୍ରୋକ୍ ହେଇଗଲା, କାହାର କେତେବେଳେ ହାର୍ଟ ଆଟାକ୍ ହେଇଗଲା, ତାପରେ ଦେଖିଲା ବେଳକୁ ବ୍ଲଡ୍ ପ୍ୟାରାମିଟର୍ସ ଆଉ ହେଲ୍ଥ ପ୍ୟାରାମିଟର୍ସ ସବୁ କିଛି ପୁରା ଛାରଖାର ହେଇଯାଇଥିବ। ସେତେବେଳେ ଆମେ ଟ୍ରିଟମେଣ୍ଟକୁ ଯିବା, ଯେଉଁ ଜିନିଷଟା ଆମକୁ ଖର୍ଚ୍ଚ ହବ ଧରନ୍ତୁ 50,000 ଟଙ୍କା, ସେଇଟା ଆମେ କାହିଁକି ଗୋଟେ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ 3-4 ହଜାରରେ ନ କରିକି ପ୍ରିଭେଣ୍ଟ କରିଦେବା? ସେଇ ଜିନିଷଟା ହେଲା, ଯେମିତି କହିଲେ କି ୟୁଥ୍ ଜେନେରାଲି ଚେକଅପ୍ କରନ୍ତିନି। ମୋ ପାଖକୁ ୟୁଥ୍ କମ୍ ହିଁ ଆସନ୍ତି, because ଯେମିତି କହିଲେ କି ଆନୁଆଲ ହେଲ୍ଥ ଚେକଅପ୍ ହେଲା କିମ୍ବା ଇନ୍ସୁରାନ୍ସର ଚେକଅପ୍ ହେଲା କିମ୍ବା ଘରେ କାହାର ଗୋଟେ ବାହାରିଲା, ଡରିକି ଟେଷ୍ଟ କରିଦେଲେ, ସେମିତିରେ ଲୋକ ଆସୁଛନ୍ତି। ବଟ୍ ସେମାନେ କ'ଣ ଗୋଟିଏ ଦୁଇଟା ବ୍ଲଡ୍ ଟେଷ୍ଟ କରିକି ଆସିଥାନ୍ତି। କମ୍ପ୍ଲିଟ୍ ବଡିର ଫଙ୍କସନିଂ ଜାଣିବା ପାଇଁ କମ୍ପ୍ଲିଟ୍ ହେଲ୍ଥ ଚେକଅପ୍ଟା ଏଭ୍ରି ଇୟରଲି କରିବା ଦରକାର। ବର୍ଷକୁ ଥରଟେ କରନ୍ତୁ। ଯେଉଁ ଜିନିଷଟା ଡିଫେକ୍ଟିଭ ବାହାରିଲା, ସେଇ ଜିନିଷଟା ଆମେ ରିପିଟେଡଲି 3 ମାସ କି 6 ମାସକୁ ସେଇ ଜିନିଷଟା ଟେଷ୍ଟ କରିବା। ତାହେଲେ କ'ଣ ନା ଆମେ କମ୍ପ୍ଲିଟ୍ ବଡିଟାକୁ ଆଟଲିଷ୍ଟ ଆମେ ଜାଣିବା କି ଆମର ପ୍ୟାରାମିଟର୍ସ ଗୁଡ଼ା ନର୍ମାଲ ଅଛି। ମୁଁ ୟା ଭିତରେ ଡାଏଟ୍, ଏକ୍ସରସାଇଜ, ମେଡିସିନ ପୁରଉନି। ମୁଁ କହୁଛି ଆଗେ ଡିଫେକ୍ଟଟା କ'ଣ ଜାଣିଲା ପରେ ତାର ରେମେଡି ଖୋଜିବା। ତ ଡିଫେକ୍ଟ ହେଇକି ଆମକୁ ୱାର୍ଣ୍ଣିଂ ଦବା ଜାଗାରେ ଆମେ ଡିଫେକ୍ଟ ହବା ପୂର୍ବରୁ କାହିଁ ନ ଧରିବା? ସେଇଟା ହେଲା ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ କରିବା ଦରକାର।
ଏଇ ଜିନିଷଟା ସାର୍, ଆମ ସାଙ୍ଗରେ ଯେତେ ଜଣ ଡକ୍ଟର ଡିସ୍କସ୍ ହେଇଛୁ, ଆମେ ଆଜି ଯାଏଁ ଡିସ୍କସନ୍ କରିଛୁ, ଆପଣ ଦୁଇଟା ପଏଣ୍ଟ କହିଲେ, ଏଇଟା ଜେନେରାଲ, ସବୁ ଡକ୍ଟର ଗୋଟେ କଥା କହୁଛନ୍ତି, prevention is better than cure. ଏଇଟା ଆମେ ବହିରେ ପଢ଼ୁଥିଲୁ, ଆମେ ତ ଇମ୍ପ୍ଲିମେଣ୍ଟ କରୁନୁ। ଏଇଟା ଆମମାନେ ସବୁ ଏକ୍ସପର୍ଟ ହେଇଯାଉଛୁ ଆଜିକାଲି। ଆମ ପାଖରେ ଇଣ୍ଟରନେଟ୍ ସୋ କଲ୍ଡ ଅଛି, ତ ଆମେ ସେଥିରେ ଏକ୍ସପର୍ଟ ହେଇଯାଉଛୁ। ତ ଗୋଟେ କଥା, prevention is better than cure, ଏଇଟା ସବୁ ଡକ୍ଟର୍ସ କହିଛନ୍ତି। ଦ୍ୱିତୀୟ, ସମସ୍ତେ କହିଛନ୍ତି କିଛି ହେବା ପୂର୍ବରୁ ଜାଣିଗଲେ ବହୁତ ସୁବିଧା। ତ ଏଇ ଜାଗାରୁ ମୁଁ ଗୋଟେ କଥା ସାର୍ କହୁଛି। ଧରନ୍ତୁ ଆଜି ଡାଇବେଟିସ୍ ଉପରେ ଡିସ୍କସନ୍ କରୁଛି। ମୋର ମନେ ଅଛି, ସ୍କୁଲ ଲାଇଫ୍ରେ ଆମର ଗୋଟେ ସୋସିଆଲ ସାଇନ୍ସ ବା ସାଇନ୍ସ ବୁକ୍ରେ ଆମେ ଦୁଇ ତିନିଟା ଡିଜିଜ୍ ପଢ଼ୁଥିଲୁ, ମ୍ୟାଲେରିଆ, କଲେରା, ଡାଇରିଆ, ଯେଉଁଟା ମୋତେ ଲାଗୁନି ଆଜିକାଲି ଏତେ ବଡ଼ କିଛି ଇସ୍ୟୁ, ଯେକୌଣସି ଜାଗାରେ ଏଇଟା ଠିକ୍ ହେଇପାରୁଛି। ତ ଆଜ୍ ଏ ଷ୍ଟୁଡେଣ୍ଟ ଦୁଇଟା କୋଶ୍ଚିନ୍, ୟାକୁ ଦୁଇଟା ଭାଗରେ ଆପଣ ଆନ୍ସର୍ ଦେବେ। ଗୋଟେ ହେଉଛି, do you really think ଏବେ ସ୍କୁଲରେ ଡାଇବେଟିସ୍, ଅଲରେଡ଼ି ଆମେ କ୍ୟାପିଟାଲ ହେଇଗଲୁଣି, India is a capital of diabetes, I think. ଯଦି ହେଇନୁ ବି ହେଇଯିବୁ ବହୁତ ଜଲ୍ଦି। ତ ସ୍କୁଲରେ ଏଇଟା ପଢ଼େଇବା, ଜାଣିବା ଦରକାର ଗୋଟେ ଷ୍ଟୁଡେଣ୍ଟ ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ହିସାବରେ ଆପଣ ଆଜି, ମୁଁ ଧରନ୍ତୁ ମୋର କ୍ୱେରି ଅଛି, what is diabetes? ଆମର ବହୁତ ଭ୍ୟୁଅର ଅଛନ୍ତି ଯେଉଁମାନେ ଆଖପାଖର ଲୋକ କ'ଣ କହିଲେ, ନେଟ୍ କ'ଣ କହିଲେ, ଏଇସବୁରେ ବ୍ୟସ୍ତ ଅଛନ୍ତି। ତ clear message as a student, ଛୋଟ ପିଲା ମୁଁ ଗୋଟେ, ଡାଇବେଟିସ୍ ମାନେ କ'ଣ? ଦ୍ୱିତୀୟ, ସ୍କୁଲରେ ଏଇଟା ହବା ବୁଝେଇବା ଦରକାର ନା ନାହିଁ?
ଆପଣ ଯେଉଁ ଜିନିଷଟା କହିଲେ, କୋଲେରା, ଡାଇରିଆ ହେଲା, ସେତେବେଳକୁ ସେଗୁଡ଼ା ବେଶୀ ପ୍ରିଭାଲେଣ୍ଟ ଥିଲା। ସେଗୁଡ଼ା ହେଲା କମ୍ୟୁନିକେବଲ୍ ଡିଜିଜେସ୍। ଏବେ the main thing is non communicable disease. Non communicable diseases ହେଲା ମେନଲି ଲାଇଫଷ୍ଟାଇଲ୍ ଡିଜିଜ୍, ଯେଉଁଗୁଡ଼ା ହେଲା diabetes, high BP or hypertension, cancer, ଏଗୁଡ଼ା ସବୁ ଆମର ଡିସଲିପିଡେମିଆ, ଯେଉଁଟା ଆମର ହେଲା ହାଇ କୋଲେଷ୍ଟ୍ରଲ୍ ଯେଉଁଟା କହୁଛନ୍ତି, ଏଗୁଡ଼ା ସବୁ ହେଲା ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍। ଆଉ ମେଜରିଟି ଧରନ୍ତୁ 90% of the people, ସେମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ଆଫେକ୍ଟେଡ୍ ହୁଅନ୍ତି। ଆଉ ମେଜରିଟି ଆମର ଡେଥ୍ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ରୁ। କମ୍ୟୁନିକେବଲ୍ ଡିଜିଜ୍ ସର୍ଟ ସ୍ପାନ୍ ପାଇଁ ରୁହେ, 5 ଦିନ ରହିଲା, 10 ଦିନ ରହିଲା, ଭଲ ହେଇଗଲା। ଏକାଠି ବହୁତ ଲୋକଙ୍କୁ ଆଫେକ୍ଟ କଲା ଆଉ ଟ୍ରିଟମେଣ୍ଟଟା ସହଜ, ଭଲ ହେଇଗଲା। ବଟ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଏଗୁଡ଼ା ଯେଉଁଗୁଡ଼ା କହିଲି, ଏଗୁଡ଼ା ଲାଇଫଷ୍ଟାଇଲ୍ ଡିଜିଜ୍, ଏଗୁଡ଼ା ଲାଇଫ୍ ଟାଇମ୍ ପାଇଁ ରୁହେ। ଆଉ ଏଗୁଡ଼ା ବେଶୀ ଡେଞ୍ଜରସ୍, ଏଗୁଡ଼ା ବେଶୀ କମ୍ପ୍ଲିକେସନ୍ କରେ, ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ରୁହେ। ତ ଓନ୍ଲି ଡାଇବେଟିସ୍ କଥା ନୁହଁ, ଆମର ଯୋଉଟାକୁ ଆମେ ମେଟାବଲିକ୍ ଡିଜିଜ୍ ବୋଲି ଗୋଟେ ଟର୍ମ ଅଛି, ଯୋଉଥିରେ କି ଏଗୁଡ଼ା ସବୁ ଯାକ ଇନକ୍ଲୁଡେଡ୍, ଯୋଉଟାକି ଆମର ମେଟାବଲିଜିମକୁ ମେଟାବଲିଜିମ ଦ୍ୱାରା ଆଫେକ୍ଟେଡ ହୁଏ, ଆମର ମେଟାବଲିଜିମ ଦ୍ୱାରା ଠିକ ବି ହୁଏ। ତ ଡାଇବେଟିସ୍ ହେଲା, ହାଇ ବ୍ଲଡ ପ୍ରେସର, ହାଇପରଟେନସନ ହେଲା, ଡିସଲିପିଡେମିଆ ମାନେ ହାଇ କୋଲେଷ୍ଟ୍ରଲ ହେଲା, କ୍ୟାନ୍ସର୍ସ ହେଲା, ୟା ବିଷୟରେ ଆଟଲିଷ୍ଟ ବେସିକଟା ସମସ୍ତଙ୍କୁ ଜାଣିବା ଦରକାର। ସମସ୍ତଙ୍କୁ ମାନେ ଆଟଲିଷ୍ଟ ମାନେ ମତେ ଯଦି ପଚାରିବେ ମୋ ଗୋଟେ ସ୍କୁଲ କରିକୁଲମରେ କେବେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ମୁଁ କହିବି କ୍ଲାସ୍ 8, 9, 10, 11, 12 ପିଲା ଜାଣିବା ଦରକାର ଏଟାକୁ, because ସେ ସମସ୍ତେ ଅନ୍ୟ ଅନ୍ୟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସ୍କୁଲରେ କିଏ ବହୁତ ଧନୀ ଘରର ପିଲା ରହୁଛି, କିଏ ମଧ୍ୟବର୍ତ୍ତୀ ରହୁଛି, କିଏ ଗରିବ ରହୁଛି। କାହାର ପେରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅନଏଜୁକେଟେଡ ବି ଥାଇପାରନ୍ତି, ଲେସ୍ ଏଜୁକେଟେଡ ଥାଇପାରନ୍ତି, ଗାଁରେ ଥାଇପାରନ୍ତି, ଆୱାରନେସ୍ ନ ଥାଇପାରେ। କିନ୍ତୁ ପିଲାଟା ଯେହେତୁ ସ୍କୁଲରେ ପଢୁଛି, ତା ମାନେ ପିଲାଟାକୁ ସେମାନେ ଚାହୁଁଛନ୍ତି କି ପିଲାଟା ଏଜୁକେଟେଡ ହଉ। ଯଦି ଫ୍ୟାମିଲିରେ ମାନେ ଗୋଟେ ଟର୍ମ ଅଛି କି ଯଦି ଗୋଟେ ଫ୍ୟାମିଲିକୁ ଏଜୁକେଟ କରିବାକୁ ହବ, ତାହେଲେ ଫ୍ୟାମିଲିର ଫିମେଲ ଏଜୁକେଟେଡ ରହିଲା ମାନେ ଫ୍ୟାମିଲିର ଏଜୁକେସନ ଲେଭେଲଟା, ଆୱାରନେସ୍ ଲେଭେଲଟା ବଢିଯାଏ। Because ଗୋଟେ ଫିମେଲ କ'ଣ କରେ ନା ପୁରା ଫ୍ୟାମିଲିକୁ, ତାର ନିଜର ପେରେଣ୍ଟାଲ ଫ୍ୟାମିଲିକୁ, ତାର ଇନଲସ୍ ଫ୍ୟାମିଲିକୁ, ସବୁ ଯାକକୁ ଏଜୁକେଟ କରାଏ। ତ ପୁଅ ହଉ କି ଝିଅ ହଉ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଏଜୁକେଟେଡ ରହିଲା, ସିଏ ସେଇ ଜିନିଷଟା ଯେତେବେଳେ ଇମ୍ପାର୍ଟ କରିବ କିମ୍ବା ସେଇ ଜିନିଷଟା ଯେତେବେଳେ ନିଜର ଫ୍ୟାମିଲିରେ କହିବ, ଲୋକ ଶୁଣିବେ। Because ତାଙ୍କର ଗୋଟେ ଆଶା ଅଛି, ତାଙ୍କର ଗୋଟେ ବିଶ୍ୱାସ ଅଛି କି ଆମ ପିଲା ପଢିକି ଆସୁଛି, ଆଉ ଆମ ପିଲା ଯାହା ପଢୁଛି, ଯଦି ସେ କହୁଛି ମାନେ କିଛି ଗୋଟେ ସାଇଣ୍ଟିଫିକ ବେସିସ୍ ଥାଇକି କହୁଛି, ମାନେ ଆମ ଭିତରେ ସବୁଠୁ ଅଧିକ ଏଜୁକେଟେଡ ସିଏ ରହିଲା। ଆଣ୍ଡ ପେରେଣ୍ଟସ୍ ଯୋଉମାନେ ଏଜୁକେଟେଡ ବି ଅଛନ୍ତି, ଆଜିକା ଜେନେରେସନରେ ସେମାନେ ଏଜୁକେଟେଡ ନୁହନ୍ତି। ସେମାନେ ମେ ବି ଦିଟା ଜେନେରେସନ ପୂର୍ବରୁ ଏଜୁକେଟେଡ। ତ ଆଜିକା ପିଲା ସବୁବେଳେ ଅପଡେଟେଡ ରହିଲା, ତ ତାଙ୍କ କଥା ବି ସେମାନେ ଶୁଣିବା ଦରକାର। ରିପ୍ରେଜେଣ୍ଟେସନ ମ୍ୟାଟର କରେ କି କେମିତି ପିଲା କ'ଣଟା ଗ୍ରହଣ କରୁଛି, କ'ଣଟା ରିପ୍ରେଜେଣ୍ଟ କରୁଛି, ଆଉ କ'ଣଟା ଗ୍ରହଣ କରିକି ରିପ୍ରେଜେଣ୍ଟ କରୁଛି ତା ଫ୍ୟାମିଲି ଆଗରେ, ସେଇଟା ଆମ ଉପରେ ଡିପେଣ୍ଡ କରେ, ଯେଉଁମାନେ କି ଆମମାନେ ଡାଇବେଟିସ୍ ଏଜୁକେଟର, ଆମମାନେ କେତେ ସରଳ ଭାବରେ ତାଙ୍କୁ ବତେଇବା କି ଦେଖ, ଏଇଗୁଡ଼ା ହେଲା ଡିଜିଜେସ୍, ଏଗୁଡ଼ା ହେଲା ତାର ସିମ୍ପଟମ୍ସ, ଏଗୁଡ଼ା ହେଲା ତାର ପ୍ରିଭେନ୍ସନ, ଆଉ ଏଗୁଡ଼ା ହେଲା ତାର ଟ୍ରିଟମେଣ୍ଟ, କ'ଣ କରିବା ଦରକାର। ଯେତେ ସରଳ ଭାବରେ ଆମେ ତାଙ୍କୁ ବତେଇବା, ସେମାନେ ସେତେ ଭଲ ଭାବରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣେଇବେ। ଆଉ as a whole ଆମେ କମ୍ୟୁନିଟିଟାକୁ ପୁରାପୁରି, ମୁଁ ଜଣିଏ ଲୋକ ଧରନ୍ତୁ ଇନଡାଇରେକ୍ଟଲି 2000 ଲୋକଙ୍କୁ ଏଜୁକେଟ କରିପାରିବି, ଯଦି ମୁଁ ସ୍କୁଲରେ ଯାଇକି 200 ପିଲାଙ୍କୁ ଏଇ ଏଜୁକେସନଟା ଇମ୍ପାର୍ଟ କରିପାରିଲି। ତ ଆଟ୍ the school level ଯଦି ବି ସେଇଟା ଟେକ୍ସଟ ବୁକ୍ରେ ନାହିଁ, ଆଟଲିଷ୍ଟ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ତାଙ୍କର ଯେମିତି ସ୍କୁଲ ଆସେମ୍ବଲି ହଉଛି, ସେଥିରେ ମାନେ ୱିକଲି ୱାନ୍ସ ହେଇଗଲା, ଗୋଟେ ଅଧଘଣ୍ଟାର ଯଦି ଆୱାରନେସ୍ ପ୍ରୋଗ୍ରାମଟା ହେଲା, ତାହେଲେ କ'ଣ ହବ ନା ପିଲାଙ୍କୁ ସେଟା ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ ରହିବ, ଆଉ ଆଜ୍ ଅ ହୋଲ୍ ସୋସାଇଟି କିମ୍ବା ଆମ କମ୍ୟୁନିଟି ଉପରେ ବି ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ ରହିବ।
ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏତେ ଭିଡ଼ିଓସ୍ ବନଉଛୁ, ଭିଡ଼ିଓଜରେ ବାରମ୍ବାର ଡିସ୍କସନରେ ଗୋଟିଏ କଥା, ଆୱାରନେସ୍, ଆୱାରନେସ୍, ବଟ୍ ଆୱାରନେସ୍ ପାଇଁ କିଛି ଷ୍ଟ୍ରାଟେଜି ତିଆରି ହେଇପାରୁନି। I think ଯେକୌଣସି ମୁଁ ବିଜନେସ୍ ଆଉ ହେଲ୍ଥ ଉପରେ ସାର୍ ବହୁତ ଭିଡ଼ିଓସ୍ ବନେଇବାକୁ ଚେଷ୍ଟା କରୁଛି। ମୋର ଗୋଟେ କଥା ସବୁ ଜାଗାରେ ଯେ ଏଇ ଜିନିଷ ଗୁଡ଼ା ଫାଇନାନ୍ସ ହଉ ବା ମେଡ଼ିକାଲ ହଉ, ଏଗୁଡ଼ା ଆମକୁ ସ୍କୁଲରୁ ଜାଣିବା ଦରକାର। ଆଉ ଆଜି ଆପଣଙ୍କର ଏଇ ଯେଉଁ କଥାଟା ଶୁଣିବାରୁ ମୋତେ ଆହୁରି ମାନେ ମୋ କଥାଟାରେ ମୋତେ ବେଶୀ ଟ୍ରଷ୍ଟ ଆସିଗଲା, because ମୁଁ ଯଦି ଛୋଟବେଳୁ ସେଇ ବିଷୟରେ ମୋର ଆଇଡ଼ିଆଟା ଥିବ, ଡେଫିନେଟଲି ମୋ ଫ୍ୟାମିଲିକୁ ମୁଁ ସେୟାର କରିପାରିବି। ମୋ ଫ୍ୟାମିଲି ଯଦି ଜାଣିଲେ, ତାହେଲେ ସେମାନେ ଯେଉଁଠି ଡିସ୍କସନ୍, ତ ଏଇଟା ଷ୍ଟ୍ରାଟେଜି ୱାନ୍ କହିପାରିବା। ଆୱାରନେସ୍ର strategy one should be starting from school. ତ ଆମେ ସେଇଠୁ ଷ୍ଟାର୍ଟ କରିପାରିବା। କ'ଣ ପାଇଁ ସାର୍, ମୁଁ ଯଦିଓ ଆଜି ଡିଜିଟାଲାଇଜେସନକୁ ରିପ୍ରେଜେଣ୍ଟ କରୁଛି ଆଜ୍ ଏ ହେଲ୍ଥ ଡିଜିଟାଲାଇଜେସନ ହଉ ବା ଆମେ ଇଣ୍ଟରନେଟ୍ ଦୁନିଆରେ ଅଛୁ, ବଟ୍ ଏଇଟା ଇଣ୍ଟରନେଟ୍ ଆମେ ସବୁ ଜାଣିଛୁ ଯେ ବୋଥ୍ ସାଇଡ଼୍ର ତଲୱାର, ଯେଉଁଟା ଦୋଧାରୀ ତଲୱାର। ଆମେ ବି ଆୱାରନେସ୍ କରୁଛୁ, କିଛି ଫେକ୍ ଜିନିଷ ବି ଇଣ୍ଟରନେଟ୍ରେ ଚାଲୁଛି। ଆଉ ହଠାତ୍ କି ଦେଖନ୍ତୁ, ଲାଷ୍ଟ 10 ବର୍ଷର ଇଣ୍ଟରନେଟ୍ ଦୁନିଆ ଭିତରେ କେତେ କେତେ ଜିନିଷ, ଲୋକ ଘରେ ବସି ବସି ଗୋଟେ ଗୋଟେ ଡକ୍ଟର। ତ ଏଇ ଡାଇବେଟିସ୍ର କିଛି ମିଥ୍ ବଷ୍ଟ ଆଜି ମୁଁ କରିବାକୁ ଚାହୁଁଛି। ମାନେ ଏଇ ଶୋରେ ମୋତେ, ମୁଁ ଶୋ କରିବା ଆଗରୁ ବହୁତ ଜଣଙ୍କ ସାଙ୍ଗରେ, ଗୋଟେ ମୋ ରିସର୍ଚ୍ଚ ଟିମ୍ ବି ଅଛି, ସେ କିଛି ଲୋକମାନଙ୍କ ସାଙ୍ଗେ କଥା ହେଇଛି।
ସମସ୍ତଙ୍କ କଥା ହେଉଛି ଚିନି ଖାଇଲେ ଡାଇବେଟିସ୍ ହେବ, ସୁଗର, ଡାଇବେଟିସ୍କୁ ତ ବହୁତ ଲୋକ ସୁଗର ବି କୁହନ୍ତି, ସେଇ ହିସାବରେ ସୁଗର ଖାଇଲେ ଡାଇବେଟିସ୍, ଆଳୁ ଖାଇଲେ ଡାଇବେଟିସ୍, ଭାତ ଖାଇଲେ ଡାଇବେଟିସ୍। ଆଉ ଆଜିକାଲି ହଠାତ୍ କି କୋଭିଡ଼ ପରେ ଡିସ୍କସନ୍ ବଢ଼ିଯାଇଛି, ହେଲ୍ଥ ଆୱାରନେସ୍, ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେଇଗଲାଣି, ତ ସେଇଠି ବି discussion low calorie diet, low carbs, ଏଇସବୁରେ ଭାତ ବେଚାରା ଆମର ଏନିମି ହେଇଯାଇଛି ସାର୍। ଆଳୁ ବେଚାରା କ'ଣ ସେ ଦୋଷ କରିଛି ମୁଁ ଜାଣିନି। ଆଳୁ ହେଉଛି ଶତ୍ରୁ, ଚିନି ହେଉଛି ଶତ୍ରୁ ଆଣ୍ଡ ଭାତ ହେଉଛି ଶତ୍ରୁ। ତ ୟାକୁ ସାର୍ ଟିକେ ବ୍ରେକ୍ ଡାଉନ୍ କରିଦେଲେ, ମାନେ is it a myth or really ଏଇଗୁଡ଼ା ସତରେ ଆମର ଏନିମି?
ଯେଉଁ ଜିନିଷଟା କହିଲେ, ଆମେ ବି ଡେ ଟୁ ଡେ ଲାଇଫରେ ଫେସ୍ କରୁ, ଲୋକଙ୍କର କ୍ୱେଶ୍ଚନ୍ ଥାଏ କି ଆମେ କ'ଣ ଖାଇବୁ। ମୁଁ ରାଦର କୁହେ କି କ'ଣ ଖାଇବ ନାହିଁ। ଇନ୍ my practice ମୁଁ କାହାର କେବେ ଭାତ ବନ୍ଦ କରିନି। ମୁଁ କୁହେ ଭାତ ଖାଅ। ଭାତ ମାନେ ମୋ ହିସାବରେ ଜନ୍ମରୁ ହିଁ ଗୋଟେ ଲୋକର ଇମୋସନାଲ ଆଟାଚମେଣ୍ଟ ଅଛି with rice in a country India, ଯୋଉଟାକି ରାଇସ୍ ଲଭିଂ କଣ୍ଟ୍ରି। ଆମର ଷ୍ଟେପଲ୍ ଫୁଡ୍ ହେଲା ରାଇସ୍। ଭାତଟା ବନ୍ଦ କରିଦେଲେ ଲୋକ ଇମୋସନାଲି ଗୋଟେ ଡାଉନ୍ ହେଇଯାଉଛି କି ଆରେ, ଭାତ ବନ୍ଦ କରିଦେଲେ ମୋ ଦେହ ଭଲ ରହୁନି, ରୁଟି ଖାଇଲେ ମୋର ଏଇ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ହେଉଛି, ପେଟ ଭର୍ତ୍ତି ହେଉନି। ଯେଉଁ ତିନିଟା ଜିନିଷ କହିଲେ, ଚିନି, ଆଳୁ ଆଉ ଭାତ, ସବୁ ଜାଗାରେ ଗୋଟିଏ ଜିନିଷ କମନ୍ ହେଲା କାର୍ବୋହାଇଡ୍ରେଟ୍। ଏଟାକୁ ଆମେ ଆଭଏଡ୍ କରୁଛୁ because ଏଗୁଡ଼ାରେ ଅଛି କାର୍ବୋହାଇଡ୍ରେଟ୍ସ, ସିମ୍ପଲ କାର୍ବୋହାଇଡ୍ରେଟ୍। ଆମକୁ ସିମ୍ପଲ କାର୍ବୋହାଇଡ୍ରେଟ୍ ଆଭଏଡ୍ କରିବାର ଅଛି। ଯେତେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ, ସେଇଟା ଡାଇବେଟିସ୍ ପାଇଁ ମୁଁ କହିବିନି ଭଲ ବୋଲି, ବଟ୍ ଜିନିଷ ହେଲା କି ସ୍ଲୋ ରିଲିଜ୍ ହେବ, ସ୍ଲୋ ଆବଜର୍ପସନ୍ ହେବ, immediate rise or peak in the blood glucose ହେବନି। ସେଇଥିପାଇଁ ଆମେ କହୁ କି high carbohydrate or simple carbohydrate ଯୋଉଗୁଡ଼ାର ଅଧିକ, ସେଇ ଜିନିଷଟା ଆଭଏଡ୍ କରନ୍ତୁ। ସୁଗରରେ କିଛି ନାହିଁ, only carbohydrate. 99.9% is carbohydrate. ଆଳୁରେ ବି ସେମ୍ ଜିନିଷ, ମେଜରିଟି ହେଲା କାର୍ବୋହାଇଡ୍ରେଟ୍, ଭାତରେ ବି ସେୟା। କିନ୍ତୁ ଆମେ ତାକୁ ଖାଇପାରିବା ମଡରେଟ୍ କ୍ୱାଣ୍ଟିଟିରେ। ମଡରେଟ୍ କ୍ୱାଣ୍ଟିଟିରେ ଆମେ ଯଦି ଖାଇପାରିବା, ରେଗୁଲେଟେଡ୍ କ୍ୱାଣ୍ଟିଟିରେ ଖାଇପାରିବା, ତାହେଲେ ସେଇଟା ଆମର ଦୁଶ୍ମନ ହେବ ନାହିଁ। ତ ରହିଲା, ଯେତେବେଳେ ଆମେ ଲୋକକୁ ଭାତଟା ଆଲାଉ କରୁଛୁ, ମାନେ କାଇଣ୍ଡ ଅଫ୍ ମୁଁ କହିବି 90% of the population କହିବେ, ଆଜ୍ଞା, ଭାତ ନ ଖାଇ ରହିପାରିବିନି। ମୁଁ କହୁ ଠିକ୍ ଅଛି, ଭାତ ଖାଅ, ତାହେଲେ ସାକ୍ରିଫାଇସ୍ କ'ଣଟା କରିବ? ଖାଇବା ତ କମେଇବାକୁ ପଡ଼ିବ, କ୍ୟାଲୋରି କମେଇବାକୁ ପଡ଼ିବ, because ଡାଇବେଟିସଟା ଟୋଟାଲ ମୁଁ କହିବି ଏଇଟା ହେଲା ଆମର କ୍ୟାଲୋରିର ଖେଳ। ଆମେ ଯେତେବେଳକୁ କ୍ୟାଲୋରିଟା କମ୍ କରିବା, ସେତେବେଳେ କ'ଣ ହବ ନା ଆମର ଅଟୋମେଟିକାଲି ଆମର ବ୍ଲଡ ସୁଗର ଲେଭେଲଟା କଣ୍ଟ୍ରୋଲ ହବ। ଯଦି ଆମେ କ୍ୟାଲୋରି କମଉନୁ କିମ୍ବା କ୍ୟାଲୋରି ସ୍ପେଣ୍ଡ କରୁନୁ, ତାହେଲେ it will be very difficult for us to control the excess blood glucose level. ଯୋଉଟା ଆମର ବ୍ଲଡରେ ବଢ଼ିକି ରହୁଛି, ତାକୁ କଣ୍ଟ୍ରୋଲ କରିବାଟା କଷ୍ଟ ହେଇଯିବ। ତ ଯେତେବେଳେ ସେ ଭାତଟାକୁ କମ୍ପ୍ରମାଇଜ କରୁନି, ତାହେଲେ କମ୍ପ୍ରମାଇଜ କରିବ ଚିନିରେ ଆଉ ଆଳୁରେ। ତ ଆପଣ ଯେମିତି କହିଲେ କି ଏ ତିନିଟା ଭିତରୁ କୌଣସି ବି ଆମ ଶତ୍ରୁ ନୁହଁ, କିନ୍ତୁ ଯେହେତୁ ଆମକୁ କଣ୍ଟ୍ରୋଲ କରିବାକୁ ଅଛି, ଆମେ ଭାତଟାକୁ ଆଲାଉ କରିବା, ଚିନି ଆଉ ଆଳୁଟାକୁ ବନ୍ଦ କରିବା। କିନ୍ତୁ ଏଇ ଜିନିଷଟା ନୁହଁ କି ଜଣେ ଯଦି ଚିନି ଖାଉଛି, ଆଳୁ ଖାଉଛି, ଭାତ ଖାଉଛି, ତାକୁ ଡାଇବେଟିସ୍ ହବ ବୋଲି। ଏଇଟା ନୁହଁ। କାହିଁ ଯୋଉ ନର୍ମାଲ ଲୋକ ଖାଉଛି, କ'ଣ ସମସ୍ତଙ୍କୁ ହଉଛି? ସେଇଟା ତ ନୁହଁ। ଜିନିଷ ହେଲା ଯାହାକୁ ହେଇଛି ସିଏ କମ୍ କରିବା ଦରକାର କିମ୍ବା ରେଷ୍ଟ୍ରିକ୍ଟ କରିବା ଦରକାର, ଆଉ ଯାହାକୁ ହେଇନି ସେ କ୍ୟାଲୋରି ଜଗିବା ଦରକାର। ଧରନ୍ତୁ ମୁଁ ଏଗୁଡ଼ା ଖାଉଛି, ଆମର ଫର ଆଡଲ୍ଟ ମେଲ୍ 2400 କିଲୋ କ୍ୟାଲୋରି ଆମକୁ ପର ଡେ କନଜମ୍ପସନ୍ ମ୍ୟାକ୍ସିମମ୍ କରିବା ଦରକାର। ଯେତେ କମ୍ କରିବେ ବେଟର। 1800ରୁ 2200 କ୍ୟାଲୋରି ଭିତରେ ଖାଇଲେ ଏନଫ୍। ତାଠୁ ଅଧିକ ଖାଇବା କିଛି ଆମକୁ ଦରକାର ନାହିଁ, ସଷ୍ଟେନ୍ କରିଯିବେ। କିନ୍ତୁ ଏଇ ଭାତ, ଚିନି ଆଉ ଆଳୁ ଖାଇବା ଚକ୍କରରେ, ମଟନ ଖାଇବା ଚକ୍କରରେ, ନନଭେଜ ଖାଇବା ଚକ୍କରରେ ଜଣେ ଜଣେ ରିଅଲାଇଜ କରନ୍ତିନି କି ସେ 3000, 3500, 4000 କ୍ୟାଲୋରି ଦିନକୁ ଖାଉଛନ୍ତି। ଏତେ ଖାଇଲେ ବଡି ତ ପୁଣି ତାକୁ ପ୍ରୋସେସ୍ କରିବ। ମୁଁ ଏବେ ଧରନ୍ତୁ ଗୋଟେ ଗ୍ଲାସ୍ କ୍ଷୀରଟା ପିଇଲି 2 ଚାମଚ ଚିନି ପକେଇକି, ମୋର ବ୍ଲଡ ସୁଗର ଲେଭେଲଟା ସୁଟ୍ ଅପ୍ କରିଯିବ ଧରନ୍ତୁ 300, ବିଙ୍ଗ ଅ ନନ୍ ଡାଇବେଟିକ୍। ମୋ ବଡି ସେତିକି ଇନ୍ସୁଲିନ୍ ଛାଡ଼ିବ ସେଟାକୁ କଣ୍ଟ୍ରୋଲ କରିକି ଆଣିବା ପାଇଁ। ସବୁବେଳେ ହେଲା ମାନେ ମୋର ବଡି ଇନ୍ସୁଲିନ୍ ପ୍ରଡ୍ୟୁସ୍ କରି କରି ଗୋଟେ ଦିନ କହିବ କି ଭାଇ, ଆଉ ହବନି, ମୁଁ ହାର ମାନି ଯାଉଛି। ସେଇଠି କ'ଣ ହବ ନା ମୋର ବ୍ଲଡ ଗ୍ଲୁକୋଜ ଲେଭେଲଟା ବଢ଼ିବ, ମୋର ସିମ୍ପଟମ୍ସ ଆସିବ ଆଉ ମୋତେ ପ୍ରି ଡାଇବେଟିକ୍ ହେବି, ତାପରେ ଡାଇବେଟିକ୍ ହେବି। ତ ମୂଳରୁ ଯଦି ମୁଁ ମୋର କ୍ୟାଲୋରିଟାକୁ ରେଷ୍ଟ୍ରିକ୍ସନ୍ କରିଦେଲି, ମୋର ତାହେଲେ କୌଣସି ଖାଇବା ରେଷ୍ଟ୍ରିକ୍ସନ୍ ରହିବନି, ମଡରେଟ୍ କ୍ୱାଣ୍ଟିଟିରେ ସବୁ ଖାଇବି। ପ୍ଲସ୍ ମୁଁ ଏ ଏକ୍ସେସ୍ କ୍ୟାଲୋରି ଯୋଗୁଁ ଯେଉଁ ମୋର ଇନ୍ସୁଲିନଟା ଓଭର ୟୁଜ୍ ହେଇକି ସରିଯାଉଛି, ସେ ଜିନିଷଟା ହବନି। ମୁଁ ପ୍ରି ଡାଇବେଟିକ୍ କି ଡାଇବେଟିକ୍ ଆଡ଼କୁ ଯିବିନି। ତ ଦୁଇଟା ଜିନିଷ, ଆଇଦର ମୁଁ ଖାଇବା କମେଇବି କିମ୍ବା ମୁଁ ଯେତିକି କ୍ୟାଲୋରି ଏକ୍ସଟ୍ରା ଖାଉଛି ତାକୁ ବର୍ନ କରିବି। ବର୍ନ କରିବି ମାନେ ମୁଁ ପରିଶ୍ରମ କରିବି, ମୁଁ ଜିମ୍ ଯିବି, ଏକ୍ସରସାଇଜ କରିବି, ଦୌଡ଼ିବି, ଖେଳିବି। ଧରନ୍ତୁ ମୋତେ ଖାଇବା କଥା 2000, ମୁଁ ଖାଇଲି 3500, ମୁଁ 1500 କ୍ୟାଲୋରି ପ୍ରତିଦିନ ସାରିବି, ତାକୁ ପୋଡ଼ିବା ଷ୍ଟାର୍ଟ କରିବି, ତାହେଲେ ମୋର କିଛି ହବନି। ନହେଲେ ଯଦି ମୋ ଭଳିଆ, ମାନେ ମୁଁ I will ତ ସେ କି ମୋର ସେଡେଣ୍ଟାରୀ ଲାଇଫଷ୍ଟାଇଲ, because ମୋର ବେଶୀ ଫିଜିକାଲ ଏକ୍ସରସାଇଜ ନାହିଁ, ମୁଁ ଡାଏଟ୍ କରୁଛି, ମୁଁ କ୍ୟାଲୋରି ରେଷ୍ଟ୍ରିକ୍ସନ କରୁଛି। ଦ we I no ତମେ ଜିମ୍ ଯାଉଛ, ବହୁତ ପରିଶ୍ରମ କରୁଛ, ତମେ 3000 କ୍ୟାଲୋରି ଖାଇଲ, ତମେ ତା ଭିତରୁ 1000 ପୋଡ଼ିଦେଲ, କିଛି ଅସୁବିଧା ନାହିଁ। ଆମେ ଦୁଇ ଜଣ ଯାକ ଇକ୍ୱାଲ ଲେଭେଲରେ ରହିବା। ତମେ ଫିଟର ରହିବ, ମୁଁ ଫିଟର ରହିବିନି, ବଟ୍ କ୍ୟାଲୋରି ଲେଭେଲ
ନା, ମୁଁ ଏଇଠି ଟିକେ କଟ୍ କରିକି ସାର୍ଙ୍କୁ ଟିକେ ଅଟକେଇଲି, because ଏଇ ଯୋଉ ଦୁଇଟା ୱାର୍ଡ ନା, ଆମେ ଯେତେ ଡକ୍ଟରଙ୍କ ସାଙ୍ଗରେ, ଇଭେନ୍ ମେଣ୍ଟାଲ ହେଲ୍ଥ ଡକ୍ଟରଙ୍କ ହଉ, ଅର୍ଥୋପେଡିକ୍ ଡକ୍ଟର ହଉ, କାର୍ଡ଼ିଓଲୋଜି ଡକ୍ଟର ହୁଅନ୍ତୁ, ଡାଇବେଟିସ୍ ଡକ୍ଟର, ଦୁଇଟା ଜିନିଷ common: diet control, not very seriously but simple, ଟିକେ ନିଜ ଖାଇବାକୁ ନଜରରେ ରଖନ୍ତୁ, ଏଇ କ୍ୟାଲୋରିର ଟିକେ ହିସାବଟା ଶିଖିଯାଆନ୍ତୁ। ଦୁଇରେ ଯଦି ବଡ଼ିରେ ଗୋଟେ ବ୍ୟାଙ୍କ ଅଛି, କେତେଟା ଖାଇଲ ସେତେଟା ଖର୍ଚ୍ଚ କର, ବାଲାନ୍ସ ମେଣ୍ଟେନ୍ କରିକି। It's not mandatory ଯେ ଜିମ୍ ଯାଅ, ଇଏ କର, ସିଏ କର, ବଟ୍ ତମ ବଡ଼ିରେ କିଛି ନା କିଛି ଆକ୍ଟିଭିଟି କରିକି କ୍ୟାଲୋରିଟା, ମାନେ ମୁଁ ଏଇଆ ବି ଜାଣିଛି ଯେ ବଡି କିଛି ନ କଲେ ବି ଦିନକୁ 400-500 କ୍ୟାଲୋରି ଖର୍ଚ୍ଚ କରିବ। ତ ତମେ ଟିକେ ମୁଭମେଣ୍ଟ କର, ୱାକ୍ କର, ଚାଲ, ଦୌଡ଼, ଯାହା ଯେମିତି ଇଚ୍ଛା ହେଉଛି, ଆଟଲିଷ୍ଟ ଅଧଘଣ୍ଟାରୁ ଘଣ୍ଟାଟେ ଟାଇମ୍ ଦିଅ ଫର୍ ଏ ବେଟର୍ ଲାଇଫଷ୍ଟାଇଲ୍। ଏଇଟା ବହୁତ କମନ୍। ଏବେ sir, coming to the closure of this discussion, pre ଡାଇବେଟିକ୍ର ଯେଉଁ ଆମେ, ମାନେ ମୁଁ ବି ବୁଝିଗଲି ଯେ ପ୍ରି ଡାଇବେଟିକ୍ରେ ଆମକୁ ଏଗୁଡ଼ା ମେଣ୍ଟେନ୍ କରିବାର ଅଛି, ବଟ୍ ଆପଣ ବହୁତ ସିମ୍ପଲ୍ ୱେରେ ବୁଝେଇଦେଲେ ଯେ ଆଳୁ, ଚିନି, ଭାତ ଦୁଶ୍ମନ ବି ନୁହନ୍ତି, ବହୁତ ଭଲ ସାଙ୍ଗ ବି ନୁହନ୍ତି। We just have to understand this ଯେ ଆମେ ପୁରୁଣା ଯୁଗରୁ ଯେମିତି ଭାତ ନହେଲେ ଚଳୁନଥିଲା, ଧୀରେ ଧୀରେ ଆମ ଲାଇଫଷ୍ଟାଇଲରେ ଏଇ ଚେଞ୍ଜଟା ଟିକେ ଟିକେ, ଦିନକରେ ଆସିବନି, ଟିକେ ଟିକେ ଆଣିବା।
ଗୋଟେ ଜିନିଷ ଏଠି କହିବି, ଗରମ ଭାତଠୁ ପଖାଳ ଭାତଟା ବେଟର। ମାନେ କ'ଣ ପାଇଁ ନା ଆମେ ସବୁବେଳଠୁ ପଖାଳ ଖାଉଛୁ। ଏବେ ଆମେରିକାରେ ସେମାନେ ରିସର୍ଚ୍ଚ କରୁଛନ୍ତି କି ଯଦି ପଖାଳ ଭାତ ଖାଉଛ ଆଉ ଭାତଟାକୁ ଦୁଇଥର କି ତିନିଥର ଧୋଇକି ସେ ପାଣିଟା ପକେଇ ଦଉଛ, ତାପରେ ତାକୁ ଭଲସେ ପଖାଳିକି ଯାହା ବି ଆପଣ ଲୁଣ ପକାନ୍ତୁ, ଲେମ୍ବୁ ପକାନ୍ତୁ କିମ୍ବା ଦହି ପକାନ୍ତୁ, ଖାଇବେ, ତାର ଯୋଉ ଏକ୍ସେସ୍ କ୍ୟାଲୋରିଟା ଯୋଉଟାକି ଭାତ ଉପରେ ଥାଏ, ଯୋଉଟାକି ୱାଶ ଆଉଟ୍ ହେଇଯାଏ, ସେଇଟା ବହୁତ ହେଲ୍ପଫୁଲ୍ ହୁଏ। ତ ପଖାଳ ଭାତ is always better. ମୋତେ ଯୋଉ ପେସେଣ୍ଟ କୁହନ୍ତି, "ଆଜ୍ଞା, ପଖାଳ ଖାଏ", ମୁଁ କହିଲି, "ହଁ, ସଜ ପଖାଳ ଖାଅ, ଦୁଇଥର ଧୋଇ ଦିଅ, ତାପରେ ତମେ ଆରାମସେ ପଖାଳିକି ଖାଅ, କିଛି ଅସୁବିଧା ନାହିଁ।" ସେମିତିରେ ବି ଗରମ ଭାତକୁ ଆମେ ଦୁଇଥର ଧୋଇକି ତାକୁ ଥଣ୍ଡା ହିଁ କରୁଛେ। କରିକି ଯେତେବେଳେ ଖାଉଛେ ଆଉ ସେତେବେଳେ ଆମେ କେବେ ସେଟା ରିଅଲାଇଜ କରିନାହିଁ ଟିଲ୍ ଟାଇମ୍ ଆମେରିକାନ୍ସ ଆମକୁ କହିଲେ କି ନାଇଁ ୟାର, ପଖାଳ ଭାତ ଖାଅ, ସେଇଟା ଡାଇବେଟିସ୍ ପାଇଁ ଭଲ। ତାର ସେଇ ଭାତ କ୍ୱାଣ୍ଟିଟି, ଧରନ୍ତୁ ମୁଁ 100 ଗ୍ରାମ ଭାତ ଖାଇଲି ଆଉ 100 ଗ୍ରାମ ପଖାଳ ଭାତ ଖାଇଲି, ଆଜ୍ କମ୍ପେୟାର ଟୁ 100 ଗ୍ରାମ ଗରମ ଭାତ, ପଖାଳ ଭାତରେ କ୍ୟାଲୋରି କମ୍ ଅଛି। ମୁଁ ଯେମିତି କହିଲି କି ଟୋଟାଲ ଆମର ମେଟାବୋଲିକ ଡିଜିଜ୍ ହେଲା ଟୋଟାଲ କ୍ୟାଲୋରିର ଖେଳ। ତ ଆମେ ଯେମିତି କ୍ୟାଲୋରିଟାକୁ ମଡିଫାଇ କରିବୁ, ସେମିତି ଆମ ଦେହଟା ଭଲ ରହିବ। ଆଉ ଯେତେ କ୍ୟାଲୋରି ବଢ଼ି ଚାଲିଲା, ଯଦି ଆମେ ତାକୁ ବର୍ନ ଆଉଟ୍ ନ କଲୁ, ସେତେ ଆମ ଦେହଟା ଖରାପ ହେଇ ଚାଲିବ। ଯେତେ କମ୍ କ୍ୟାଲୋରି କନଜ୍ୟୁମ୍ କଲୁ କିମ୍ବା କ୍ୟାଲୋରି ବର୍ନ କଲୁ, ଆମ ଦେହଟା ସେତେ ବେଟର ରହିବ, ଫିଟର ରହିବ। ତ ଭାତ କଥା ପଡ଼ିଛି ତ ମୋର ଇମିଡିଏଟଲି ମନେ ପଡ଼ିଗଲା।
ନାଇଁ ସାର୍, ବହୁତ ଇମ୍ପୋର୍ଟାଣ୍ଟ ଏଇ କଥାଟା।
ପଖାଳ ଖାଇଲେ ବେଟର, କିନ୍ତୁ ମନେ ରଖନ୍ତୁ, ଦୁଇଥର ତାକୁ ଧୋଇବେ, ସେ ପାଣି ଫୋପାଡ଼ି ଦେବେ, ତାପରେ ଭଲ ପାଣି ପକେଇକି ତାପରେ ଆପଣ ଯାହା ବି ସେଥିରେ ଆଡ଼୍ କରନ୍ତୁ, ଖାଆନ୍ତୁ, କିନ୍ତୁ ମଡରେଟ୍ କ୍ୱାଣ୍ଟିଟିରେ। ମଡରେଟ୍ କ୍ୱାଣ୍ଟିଟିରେ ମାନେ ଆମେ ତ କଟୋରୀ ହିସାବରେ କାଉଣ୍ଟ କରୁ। ଆଟଲିଷ୍ଟ ଗୋଟେ କଟୋରୀ କି 2 କଟୋରୀ ମ୍ୟାକ୍ସିମମ୍ ଭାତ ଖାଆନ୍ତୁ, ସେଇଟା ବେଟର। ପଖାଳ ଖାଇଲେ ମଚ୍ ବେଟର ଦେନ୍ ଗରମ ଭାତ।
ସାର୍, ମାନେ ମୋର ଏଇ ଚ୍ୟାନେଲର ସବୁଠୁ ଫର୍ଷ୍ଟ ଥିମ୍ ଥିଲା ଆମ ଓଡ଼ିଆମାନଙ୍କ ଚ୍ୟାନେଲ ହେବ। ଓଡ଼ିଆମାନଙ୍କ ଚ୍ୟାନେଲରେ ଓଡ଼ିଆ ଡକ୍ଟରମାନେ ଓଡ଼ିଆ ୱେରେ କହିବେ, ଆଉ ପଖାଳଠୁ ଭଲ ୱେରେ ଓଡ଼ିଆ କହିହେବନି, ହେଲା କି? ତା ସାଙ୍ଗରେ ସାର୍, ଜଷ୍ଟ ମୁଁ ମାନେ ଆମର ଆଜି ଜେନ୍ ଜି ଯେଉଁଟା କହୁଛନ୍ତି, ଆଜିର ଯେଉଁ ଜେନେରେସନ୍ ଆସିଗଲାଣି, they are very addicted to lot of things. ତ ଆପଣଙ୍କର ଏଇ କ୍ୟାଲୋରି କାଉଣ୍ଟରେ ମୁଁ ଭାବୁଛି ଯେଉଁମାନେ ଆମର ଜେନ୍ ଜି ମାନେ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ଯେତେ ବି ଖରାପ ଥାଉ, ଭଲ ଥାଉ, ଦେ can understand ଯେ ମୋତେ କ୍ୟାଲକୁଲେସନ୍ କେମିତି କରିବାର ଅଛି। କିନ୍ତୁ ଏଇ ଜେନ୍ଜି ମାନଙ୍କୁ ଏଇଟା ବି ବୁଝିବାର ଅଛି, ପଖାଳ ଆମ ଟ୍ରାଡିସନାଲ୍ ଫୁଡ଼୍ ଥିଲା। ତ 2 କଟୋରୀ ଭାତକୁ ନ ଡରିକି ଆମର ଓଡ଼ିଆମାନେ ଯେତେବେଳେ ପଖାଳ ଖାଆନ୍ତି, ତ ମୁଁ ଦେଖିଛି ବହୁତ ସବଜି ତା ସାଙ୍ଗରେ ଥାଏ। ଇନଫ୍ୟାକ୍ଟ ବେଶୀ ତେଲ ବି ୟୁଜ୍ ହୁଏନି। ତା ଭିତରେ ସେଇ ପାଣି ଟିକେ ଦେଇକି ଗୋଟେ ପାଗ ବନେଇ ଦିଆହେଲା, ଚକଡ଼ି ଦିଆହେଲା, ଆଣ୍ଡ ଭେରି ଟେଷ୍ଟି। ତ ଆମେ ଯଦି 2 କଟୋରୀ ଭାତ ନେଲେ ଆମ ପେଟ ଫୁଲ୍ ହେଉନି, ତ ଆମେ ଆହୁରି ଗୁଡ଼ା ସବଜି ତା ସାଙ୍ଗରେ ଆଡ଼୍ କରିଦେଲେ, ଇଭେନ୍ କାକୁଡ଼ି ଦିଆ ହୁଏ, ମାନେ ତାପରେ ମାନେ ଅଟୋମେଟିକ୍ ଆମ ଥାଳି ସଜା ହେଇକି ଅଛି, ଯୋଉଟାକୁ ଆଜି ଆପଣ ଯୋଉଟା କହିଲେ, ଆମେରିକାନ ମାନେ କହିଲେ ହିଁ ଆମେ ବୁଝୁ।
ଏଇ ପଖାଳରେ ଭଲ ହେଲା କି ଆପଣ ଯୋଉ ସେଇ ପାଣିରେ ଏତେ ଜିନିଷ ମିଶାନ୍ତି ନା, ସେଇ ଯୋଉ 2-3 ଗ୍ଲାସ ପାଣି ଥାଏ ନା, ତାକୁ ପିଇ ଦିଅନ୍ତି, ସେଥିରେ ପେଟ ଫୁଲ ହେଇଯାଏ।
ପେଟ ଫୁଲ ହେଇଯାଏ।
କିନ୍ତୁ ଗରମ ଭାତ ଖାଇକି ସାରିଲା ପରେ କେହି ବି 3 ଗ୍ଲାସ ପାଣି ପିଅନ୍ତି ଇନଫ୍ୟାକ୍ଟ ପିଇ ପାରିବେନି।
ପିଇ ପାରିବେନି। ପିଇ ପାରିବେନି।
ଅଟୋମେଟିକାଲି ଲୋକ ମନରେ ଅଛି କି ଆରେ ୟାର, ପାଣିଟା ସାରିବି, because ମୁଁ ଏଇଥିରେ ବହୁତ ଜିନିଷ ମିଶେଇଛି।
ମିଶେଇଛି।
ଆଉ ପ୍ରତିଟି ଜିନିଷର ପଇସା ଲାଗୁଛି। ଆଉ this is tastier thing. ତ ଅଟୋମେଟିକାଲି ସେ ପାଣି ମାନେ ଭାତଟା କମ୍ ଖାଆନ୍ତି ଆଉ ପାଣିଟାକୁ ପିଅନ୍ତି, ଯୋଉଟା କି ଦି ଆଡୁ କାମ ଦିଏ, ପେଟ ବି ଫୁଲ ହୁଏ, କ୍ୟାଲୋରି କନଜମ୍ପସନ ବି କମ୍ ରୁହେ। ତା ସହିତ ଯେମିତି କହିଲେ, ଅଳ୍ପ ଅଳ୍ପ କରିକି ଦୁଇ ଚାରିଟା ଜିନିଷ ଖାଆନ୍ତି। ସବୁବେଳେ ମାର୍କ କରିଥିବେ, ଯେତେବେଳେ ପଖାଳ ଖାଉଛନ୍ତି ସେତେବେଳେ ଆମର ସାଇଡ୍ ଡିସ୍ ଗୁଡ଼ା କମ୍ ଖାଆନ୍ତି। ଗରମ ଭାତ ଖାଇବେ, ଏକାଠି ପୁଳେ ମଟନ କିମ୍ବା ଚିକେନ ଖାଇଦେଲେ କିମ୍ବା ତରକାରୀ ଖାଇଦେଲେ। ଯେତେବେଳେ ପଖାଳ ଖାଉଛନ୍ତି ସେ କ୍ୱାଣ୍ଟିଟିଟା କମିଯାଏ।
କମିଯାଏ।
ସେ କ୍ୱାଣ୍ଟିଟିଟା କମିଯାଏ। ତ ଗୋଟେ ରେଗୁଲେଟେଡ୍ ଡାଏଟ୍ ହୁଏ ଯେତେବେଳେ ଆମେ ଗୋଟେ ପଖାଳ ଭାତ ଖାଉଛୁ। ତ
ତ ମାନେ ଆଜିର ଏଇ ଟପିକର ଏଣ୍ଡ ଏତେ ସୁନ୍ଦର ହବ ବୋଲି ମୁଁ କେବେ ଭାବିନଥିଲି। ମାନେ କହୁ କହୁ ମୁଁ ନିଜେ ଏବେ ମୋ ପାଟି କ'ଣ ହେଇଗଲାଣି, ଗୋଟେ କାଲି ସକାଳୁ ପଖାଳ ଗୋଟେ ପେଟେ ବାଡ଼େଇବାର ଅଛି। ତ ମୁଁ ଜାଣିଛି ମୋର ସବୁ ଭିଉଅର୍ସ ଯେଉଁମାନେ ବି ଯେଉଁଠି ଏଇ ଭିଡ଼ିଓ ଦେଖୁଛନ୍ତି, ନିଜ ଫ୍ୟାମିଲିଜ୍ ଫ୍ରେଣ୍ଡସରେ ସେୟାର କରନ୍ତୁ। ଆଉ ଯେବେ ବି ଆପଣଙ୍କୁ ଡାଇବେଟିସ୍ ରିଲେଟେଡ୍ କିଛି ବି କ୍ୱେରି ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମେ କୌଣସି ବାୟସ୍ ବା କୌଣସି କାହାକୁ ମାନେ ଶିଖେଇବା ପାଇଁ, କହିବା ପାଇଁ ଯାଉନୁ। ଆପଣ ନିଜେ କ୍ୱେରି କରନ୍ତୁ, ସାର୍ ଆଭେଲେବଲ୍ ଅଛନ୍ତି, ଆମ ନମ୍ବର ଡେସ୍କ୍ରିପସନ୍ସରେ ଅଛି, ଆପଣ କନେକ୍ଟ କରନ୍ତୁ, ଆମେ ଆପଣଙ୍କ ପାଖରେ ରିଚ୍ ଆଉଟ୍ କରିବୁ। ଆଉ ଗୋଟେ ହିଁ ଆମର ମିଶନ, ଆଉ ମୋର ଏତେ ଏଇ ଯେଉଁ ଭିଡ଼ିଓରେ ସାର୍ଙ୍କୁ ଡାକିବା, ଆମେ ଏତେ ସବୁ କିଛି ବନେଇବାର ଗୋଟେ ହିଁ ରିଜନ୍, ମୁଁ ଯଦି ଏଇ ଭିଡ଼ିଓରୁ ଗୋଟେ ଲୋକ ବି ଏଇ ଜିନିଷଟା ଶିଖିପାରିଲା, ଇମ୍ପ୍ଲିମେଣ୍ଟ କଲା, ସିଏ ସାର୍ ଯେମିତି କହିଲେ ଜଣେ 2000 ପାଖକୁ ପହଞ୍ଚେଇ ଦେଇପାରିବ। ତ ଆମର ଏଇ ଭିଡ଼ିଓ, ଆମର ଏଇ ମିଶନ ଖାଲି ସେଇଥିପାଇଁ ଯେ ଆମମାନେ ଓଡ଼ିଶାରେ ଗୋଟେ healthy Odisha, healthy lifestyle, healthy mental condition. ମୁଁ ବାରମ୍ବାର ଯେହେତୁ ଲାଷ୍ଟ ଭିଡ଼ିଓରେ ମୁଁ ପ୍ରମିସ୍ କରିଥିଲି, ଯେବେ ବି ଆମେ ଡିସ୍କସନ୍ କରିବା ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ, ଆମେ ନିହାତି ଆଉ ଥରେ ରିମାଇଣ୍ଡର ଦେବା। ତ ଓଭରଅଲ୍ ଗୋଟେ ହେଲ୍ଥକୁ ନେଇକି ଆମେ କନସିୟସନେସ୍ ଜଗେଇବାର ବହୁତ ଦରକାର ଅଛି। ଆମ ଘରେ ଖାଇବା ଟେବୁଲରେ ବସିକି ବାବା, ମମି, ଭାଇ, ଭଉଣୀ, ଛୋଟ ପିଲା, ସ୍ତ୍ରୀ, ଯିଏ ବି ଅଛି, ଥରେ ଗୋଟେ ଡିସ୍କସନ୍ କ୍ୟାଲୋରି ବିଷୟରେ କରିଦିଅନ୍ତୁ, ଥରେ ଗୋଟେ ଡିସ୍କସନ୍ ହେଲ୍ଦି ଫୁଡ଼୍ ବିଷୟରେ କରିଦିଅନ୍ତୁ। ଦେଖନ୍ତୁ, ବହୁତ କିଛି ଚେଞ୍ଜ ହେଇଯିବ, ବହୁତ ଚେଞ୍ଜ ଆସିବ। ତ ପ୍ଲିଜ୍ ଏଇ ଭିଡ଼ିଓଜକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ, ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।